ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଭଦ୍ରାଣୀ ଉତ୍ସବ ଶେଷ ପରେ ନେହେରୁ ଷ୍ଟାଡିୟମରେ ଅଳିଆରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପଡ଼ିଥିବା ଘଟଣା ଏବେ ଭିନ୍ନ ମୋଡ଼ ନେଉଛି। ଏହି ଘଟଣାରେ ଆଜି ଭଦ୍ରକ ବିଜେପି ପକ୍ଷରୁ ସ୍ଥାନୀୟ ନେହେରୁ ଷ୍ଟାଡିୟମରେ ଶୋଧନ କରାଯିବା ପରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ସହିତ ମହୋଦଧିରେ ବୁଡ଼ ମାରିବାକୁ ଚେତାବନୀ ଦେଇଛି ଭଦ୍ରକ ବିଜେପି। ସେପଟେ ଏହି ଘଟଣାକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ। ଭଦ୍ରକରୁ ଶେଖ ଅବ୍ଦୁଲ ପ୍ରୀତମଙ୍କ report, The Republic Odisha 24 News.
ଆମେ ଭଦ୍ରକର ଜନସାଧାରଣ, ଭଦ୍ରକର ଓଡ଼ିଆବାସୀ ଏଠାରେ ସମସ୍ତେ ଏକତ୍ରିତ ହେବାର କାରଣ, ଭଦ୍ରକରେ ଯେଉଁ 7 ଦିନ ଧରି ଭଦ୍ରାଣୀ ପର୍ବ ଚାଲିଥିଲା, ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ରଖି ସେଠାରେ ଫୁଲ, ଧୂପ, ଦୀପ ଦେଇ ସବୁଦିନ ପୂଜା କରି ମାନ୍ୟବର ମାନେ ଏଠି ନାଚ ଗୀତର ମହସୁଲ ଥିଲେ। କିନ୍ତୁ ପ୍ରୋଗ୍ରାମ ସରିଲା ପରେ ଆମେ ଦେଖିଲୁ ପ୍ରଭୁଙ୍କୁ ନେଇ ଗୋଟେ ଅଳିଆ ଗଦାରେ ପକାଯାଇଛି। ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆ ଜନମାନସର ହୃତ୍ପିଣ୍ଡ, ଓଡ଼ିଆ ଜନମାନସର ପ୍ରତୀକ। ଆମେ ଓଡ଼ିଆବାସୀମାନେ ମହାପ୍ରଭୁଙ୍କର ଚରଣରେ ସବୁବେଳେ ଦଣ୍ଡାୟମାନ। କାହିଁକି ରାଜ୍ୟ ସରକାର ମହାପ୍ରଭୁଙ୍କୁ ଏଭଳି ଭାବେ ଦାଣ୍ଡେ ଦାଣ୍ଡରେ ଭିକ ମଗାଉଛି, ଶେଷରେ ଆଣି ଏଇ ପଡ଼ିଆରେ ଗୋଟେ ଅଳିଆ ଗଦାରେ ପକେଇଛି? ପ୍ରଭୁ ଜଗନ୍ନାଥ ସେଠାରେ ଶୀତରେ ଥରୁଛନ୍ତି ଏବଂ ଖରାରେ ସିଝୁଛନ୍ତି। ମୋର କହିବାର କଥା, ଭଦ୍ରକର ଯୋଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ସିଏ କଣ ପ୍ରଭୁ ଜଗନ୍ନାଥଙ୍କ କଥା ଭୁଲିଗଲେ? ପ୍ରୋଗ୍ରାମ ସରିଲା ପରେ ସେ କଣ ପ୍ରଭୁ ଜଗନ୍ନାଥଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଇ ଆସିଲେ? ଆଜି ଯଦି ଏଇ କାର୍ଯ୍ୟକ୍ରମ ଜିଲ୍ଲାପାଳ ଯିଏ ଜିଲ୍ଲାର ମୁଖ୍ୟ କରିପାରୁଛନ୍ତି, ଧିକ୍ ସେ ସରକାର, ଧିକ୍ ସେ ଜିଲ୍ଲାପାଳ। ଯଥାଶୀଘ୍ର ଜିଲ୍ଲାପାଳ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭୁଲ ମାଗନ୍ତୁ ଏବଂ ମହୋଦଧିରେ ବୁଡ଼ ମାରି ଭିଡ଼ିଓକୁ ସାର୍ବଜନୀନ କରନ୍ତୁ, ନହେଲେ ତାଙ୍କୁ ଭଦ୍ରକବାସୀ କଦାପି କ୍ଷମା ଦେବେ ନାହିଁ।